ସିନେମା ହେଉଛି, ଓଡ଼ିଆ ସିନେମା ପଡ଼ୁଛି, ଓଡ଼ିଆ ଦର୍ଶକ ଦେଖୁନାହାନ୍ତି। ଓଡ଼ିଆ ପିକ୍ଚର ଦେଖିକି ଯଦି କୁହନ୍ତେ ଯେ ଏଇଟା ଭଲ, ସେଇଟା ଖରାପ, ତାହେଲେ ଟିକେ ଖୁସି ଲାଗନ୍ତା। କିଛି ଦେଖୁନାହାନ୍ତି, ସିଧା କହୁଛନ୍ତି। ଏବେ ଗୋଟେ ଫିଲ୍ମ ପଡ଼ିଥିଲା, ମୋର ମାନେ ନା, ମୋର ଚାରିଜଣ ଚିହ୍ନା ପରିଚୟ ବନ୍ଧୁ ଯାଇଥିଲେ। ମୋତେ କହିଲେ, ଆମେ ଯାଇଥିଲୁ ସିନେମା ଭୁବନେଶ୍ୱର ଆଇନକ୍ସକୁ। ମୁଁ କହିଲି, ଲୋକ କେତେ ହେଇଥିଲେ? ନା, ମୁଁ ଦେଖି ସାରେ କହିବି। ଦେଖି ସାରିଲା ପରେ ସେ ଦେଖିଲେ ଯେ ଜମା 7 8 ଜଣ, 10 ଜଣ ଲୋକ। କହିଲେ, ଆମ ନିଜକୁ ବି ଖରାପ ଲାଗିଲା ଯେ ଆମେ ଓଡ଼ିଆ ପିକ୍ଚର ଦେଖିବାକୁ ଆସିଛୁ। ତେଣୁ ଏଇ ମାନସିକତା ଆମ ଭିତରେ ଚାଲି ଆସିଲାଣି। ଆମେ ଏଠିକି ଆସିଛେ, ମିଡ଼ିଆ ଭାଇମାନେ ହୁଅନ୍ତୁ କି ଆମରି ଲାଇନ୍ର ଲୋକ ହୁଅନ୍ତୁ, ସେମାନେ ବି ଆଜ୍ଞା ଓଡ଼ିଆ ପିକ୍ଚର ଦେଖୁନାହାନ୍ତି। ଖାଲି ମାଗଣା ଆଶା କରୁଛନ୍ତି, ପାସ୍ ମିଳିଲେ ଯିବେ ବୋଲି। କେହି ପଇସା ଦେଇ ଯାଉନାହାନ୍ତି। ସତ କଥା ଆଜ୍ଞା, ଯଦି ଓଡ଼ିଆ ପିକ୍ଚରକୁ ପଇସା ନ ଦେଇ ନ ଯିବେ, ତାହେଲେ ଏମିତିଆ ସବୁ ଅବସ୍ଥା ହବ, ଆମେ ଗୋଟେ ପରେ ଗୋଟେ ସୁଇସାଇଡ୍ କରିବ। ଏଇଟା ହଉଛି ସିଧା କଥା, ସତ କଥା। ସେମାନେ ବି କହୁଛନ୍ତି ଯେ ଆମେ କାହିଁକି ଚଳଚ୍ଚିତ୍ର ଦେଖିବୁ, କାରଣ ସବୁ ଚଳଚ୍ଚିତ୍ର ତ କପି ଚଳଚ୍ଚିତ୍ର। କେହି ଜଣେ ବି ବାହାରୁନାହାନ୍ତି ଯେ କପି ଚଳଚ୍ଚିତ୍ରକୁ ମାନେ ପ୍ରତିରୋଧ କରିବା ପାଇଁ। କହି ଦଉଛନ୍ତି, ବାସ୍ ଗଲା। ମିଡ଼ିଆ ବାଲା ଛାପି ଦଉଛନ୍ତି, ବହୁତ ତାକୁ ବଢ଼ିଆ ଲାଗୁଛି। ସମସ୍ତେ ଆମେ କହୁଛୁ ପିକ୍ଚର ଦେଖନ୍ତୁ, ହିଟ୍ ହଉ, ସବୁ ଚାଲୁ। ସତ କହିବାକୁ ଗଲେ ଆମ ଓଡ଼ିଆ ଦର୍ଶକମାନଙ୍କର କି ଆମର ଓଡ଼ିଆ ଭାଇମାନଙ୍କର ଆଉ ଇଚ୍ଛା ନାହିଁ ଓଡ଼ିଆ ସିନେମା ଦେଖିବାକୁ। ସିଧା କଥା, ଆମେ କରୁଛୁ, ଆମେ ଦେଖୁଛୁ, ଆମେ ଖୁସି ହଉଛୁ। ପ୍ରଡ୍ୟୁସରଟା ଘରେ ନେଇ 3 ଦିନ ଦେଖୁଛି, ତାପରେ ବିକ୍ରି କରିବା ପାଇଁ ହାତ ଗୋଡ଼ ଧରୁଛି। ଯଦି ସିନେମା ଚାଲୁଥାନ୍ତା, ତାହେଲେ ସମସ୍ତେ ବି ଭଲରେ ଥାନ୍ତେ। କିନ୍ତୁ ଘଟଣା ହଉଛି, ସମସ୍ତେ ଖରାପରେ ଅଛନ୍ତି, କିନ୍ତୁ ଉପରକୁ ଶୋ ଦେଖାଉଛନ୍ତି। ମୁଁ ଯେମିତି ଆଜି ଗୋଟେ ନାଲିଆ ସାର୍ଟ ପିନ୍ଧି ଚାଲି ଯାଇଛି। ମୋର ଆଜ୍ଞା ଏ ସାର୍ଟ ପିନ୍ଧିବାର ଯୋଗ୍ୟତା ନାହିଁ। ମୁଁ ଗୋଟେ ନର୍ମାଲ ପିଲା, କିନ୍ତୁ ମୁଁ ଚାଲିଯାଇଛି, କାଳେ ଶୋରେ କ'ଣ ଗୋଟେ ଉଠିଯିବ। କିଛି କିଛି ନାହିଁ। ଆମେ ଖାଲି ଏଇ ଡ୍ରେସ୍ ମାଧ୍ୟମରେ ଯାହା ଏଠି ସେଠି ଦେଖାଉଛୁ ଏବଂ କହୁଛୁ ଯେ ଏମିତି ଫିଲ୍ମ ଆଉଛି, ସେମିତି ଫିଲ୍ମ ଆଉଛି। ଫିଲ୍ମ ଆସୁଛି, ଓହ୍ଲେଇ ଯାଉଛି। ଲୋକ ଯଦି ଦେଖନ୍ତେ, ତାହେଲେ ଚାଲନ୍ତା। ତେଣୁ ମୁଁ ଲୋକମାନଙ୍କୁ ତ ଅନୁରୋଧ କଲି ନାହିଁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କେମିତି ଲୋକମାନେ ଆସନ୍ତୁ, ଦେଖନ୍ତୁ, ଭଲ ମନ୍ଦ କୁହନ୍ତୁ। ରାନୀକି ନ ଚିହ୍ନିକି ବହୁତ ଲୋକ ଖରାପ କହୁଛନ୍ତି, କିନ୍ତୁ ରାନୀକି ଯିଏ ଚିହ୍ନିଛି, କେହି ତାକୁ କେବେ ଖରାପ କହିବେନି। ଏଇଟା ହେଉଛି ସିଧା କଥା। କି ଶାନ୍ତ ଶିଷ୍ଟ ନିରୀହ ପିଲାଟା ଭଳିଆ ଠିଆ ହେଇଛି, କିନ୍ତୁ ହଁ ବାସ୍, କିନ୍ତୁ ସିଏ ଯେତେବେଳେ ବକୁଛି, ତାର ବକିବାର ବହୁତ କାରଣ ଅଛି, ମୁଁ ସବୁ ଜାଣିଛି। ମୋତେ ଭଲ ଲାଗେ ତାକୁ। ତାକୁ ଇରିଟେଟ୍ କରିକିନା କହିବାକୁ କୁହନ୍ତି। ଯେମିତି ଆମକୁ ଏଠି ଲୋକ ଇରିଟେଟ୍ କରାଉଛନ୍ତି, ତମେ ସିନେମା କର, ଆମେ ତମ ସିନେମା ଦେଖିବୁ, ଦେଖିବୁ ନାହିଁ, ହେ ଓଡ଼ିଆ ସିନେମା ଦେଖିବୁ। ତେଣୁ ଆମେ ଯେମିତି ଇରିଟେଟ୍ ହେଇକି ଗଣମାଧ୍ୟମ ଆଗରେ କହୁଛୁ, ସିଏ ବି ସେମିତି ଇରିଟେଟ୍ ହେଇକି କହୁଛି। ତେଣୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସିନେମା ଚାଲୁ।
ଯେ ଓଡ଼ିଶା ମାଟିକୁ ଭଲ ପାଇବା, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା, ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରକୁ ଭଲ ପାଇବା। କିନ୍ତୁ ଭଲ ପାଇବା ସେଇ ରେଟ୍ରେ ମିଳୁନାହିଁ। ଆପଣମାନେ ଦେଖିବେ, ବାହାର ଇଣ୍ଡଷ୍ଟ୍ରିରୁ ଯଦି କେଉଁ ଆର୍ଟିଷ୍ଟ ଆସୁଛନ୍ତି, ସତିକି ଉପରୁ ସ୍ୱର୍ଗରୁ କ'ଣ ଗୋଟେ ଗଳିଛି, କିଏ ଆଣା କରିଥିବେ। କିନ୍ତୁ ଓଡ଼ିଆ କଳାକାରଟି ଯଦି ସୁନାମ ଅର୍ଜନ କରୁଛି, ତା ପାଇଁ ଗୋଟିଏ କରତାଳି ତ ଛାଡ଼, ସମ୍ମାନ ତ ଛାଡ଼, ମାନେ ଧନ୍ୟବାଦଟିଏ ବି ମିଳୁନାହିଁ। ମୁଁ ଦେଖିଛି ଅନେକ କ୍ଷେତ୍ରରେ, ସେ ଯେକୌଣସି ପୀଠ ସ୍ଥାନରେ ବି ଯେକୌଣସି ସେଲିବ୍ରିଟି ମାନେ ଯାଉଛନ୍ତି, ତାଙ୍କୁ କେଉଁ ଭଳିଆ ସମ୍ମାନ ମିଳୁଛି। କିନ୍ତୁ ଆମ ପୁରୁଣା କଳାକାର ମାନେ ଏତେ ଅଛନ୍ତି, ତାଙ୍କୁ ସମ୍ମାନ ମିଳିବା କାହିଁ ମୁଁ ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ପାଉନି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ବାହାର କଳାକାରମାନଙ୍କୁ ଆପଣ ଯେତିକି ଭଲ ପାଉଛନ୍ତି, ସେତିକି ଭଲ ପାଇବା ଆପଣମାନେ ଯଦି ଆମ ଓଡ଼ିଶା କଳାକାରଙ୍କୁ ଦେବେ ଆଜ୍ଞା, ତାହେଲେ ବହୁତ ଭଲ ହେବ। ବାକି ରହିଲା ସିନେମା କଥା, ବର୍ତ୍ତମାନର ପରିସ୍ଥିତି ଯାହା ତ ବ୍ରଜ ଭାଇ ଅଲରେଡ଼ି ସବୁ କହିସାରିଲେଣି। ଆମେ ତ ଆଉ କହିବାନି ଯେ ଆମ ସିନେମା ଏଇଆ, ଆମ ସିନେମା ସେଇଆ, ତମେ ଆସ, ଆମର ଏମିତି ହେଇଯିବ, ଆମର ସୁପର ଡୁପର ହେଇକି, ଆମେ ତ କହିପାରିବା ନାହିଁ। ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଓଡ଼ିଆ ସିନେମାକୁ ଭଲ ପାଇବା ଦେଇ ଆସନ୍ତୁ ସିନେମା ଦେଖିବା ପାଇଁ।